ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ତିତଲି ତାଣ୍ଡବ ଯିବାର ହେଲାଣି 17 ଦିନ, ତଥାପି ତାଜା ହୋଇ ରହିଛି ଗଞ୍ଜାମ ଓ ଗଜପତି ସୀମାରେ ଥିବା ପାହାଡ଼ିଆ ଅଞ୍ଚଳର ଉଜୁଡ଼ା ଚିତ୍ର। ଆଜି ବି ଅନାଥ ଓ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ପାହାଡ଼ିଆ ଅଞ୍ଚଳର ଗରିବ ବିପନ୍ନ। ଉଜୁଡ଼ି ଯାଇଛି ବର୍ଷକର ଫସଲ। ଖାଲି ଫସଲ ନୁହେଁ, ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକର ଏକର ଚାଷ ଜମି। ଏବେ ସେମାନେ ନିଜ ଘରକୁ ନିଜେ ସଜାଡୁଛନ୍ତି ଖାଲି ଖୋଲା ଆକାଶରୁ ରକ୍ଷା ପାଇବା ପାଇଁ। ଘଞ୍ଚ ଜଙ୍ଗଲକୁ ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଏମାନଙ୍କ ପାଇଁ ବଢୁଛି ସମସ୍ୟା। ଆସନ୍ତୁ ଦେଖିନେବା ଫୋକସ୍ ଅନ୍ ନେସନ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରା ବର୍ଷା ପବନ ଭାଙ୍ଗି ରୁଜି ହିନ୍ତି ବଂଶୀ ହିନ୍ଦି।
ସାର୍, ବାତ୍ୟା ରାତେ।
ଘର ଦ୍ୱାର ସବୁ ନଷ୍ଟ ହେଇଗଲା।
ସରକାରଙ୍କର ଅବଦାନରେ ଯଦି ଆମେ।
ବାତ୍ୟାର ନାଁ ଥିଲା ତିତଲି। ବାତ୍ୟା ତିତଲି ସିନା ଫେରିଯାଇଛି, ହେଲେ ତିତଲି ର ତାଣ୍ଡବ ଲୀଳାରେ ଉଜୁଡ଼ି ଯାଇଛି ଗଞ୍ଜାମ ଗଜପତି ସୀମା ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଶତାଧିକ ପରିବାରର ସ୍ୱପ୍ନ। ଏ ହେଉଛି ଗଞ୍ଜାମ ଓ ଗଜପତି ସୀମା ମହେନ୍ଦ୍ରଗିରି ପର୍ବତମାଳା ନିକଟରେ ରହିଥିବା କିଛି ଗାଁର ଦୃଶ୍ୟ। କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ଘରର ଉଡ଼ି ଯାଇଛି ନଡ଼ା ଛପର। କାହାର ପକ୍କା ଘରେ ଜୀବନ ସିନା ବର୍ତ୍ତି ଯାଇଛି, ହେଲେ ଏମାନଙ୍କ ଖୋଲା ଆକାଶ ତଳେ ବାସହୀନ ହୋଇ ରହିବାର ଯନ୍ତ୍ରଣା ବଳି ଯାଇଛି ସବୁ ଦୁଃଖ ଓ କଷ୍ଟ। ଆମେ ଯାଇ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର କିଛି ଗ୍ରାମକୁ। ଏହି ପଞ୍ଚାୟତରେ ପ୍ରାୟ 31ଟି ଗାଁର ପାଖାପାଖି 300ରୁ ଉର୍ଦ୍ଧ୍ୱ ଘର ଛିନଭିନ୍ନ ହୋଇଯାଇଛି ଏହି ତିତଲି ମାଡ଼ରେ। କାହାର ଘର ଭୁଶୁଡ଼ି ପଡ଼ିଛି ତ ଆଉ କାହାର ଘର ପାଣିରେ ଭାସି ପଳେଇଛି। ଏକରେ ଏକରେ ଚାଷ ଜମିରେ ମାଡ଼ି ଯାଇଛି ବାଲି ଆଉ ବିଶାଳକାୟ ପଥର, ଭାଙ୍ଗି ଯାଇଛି ରାସ୍ତାଘାଟ। ନିଜ ଚାଷ ଜମି ଚିହ୍ନିବାର ତ ଦୂରର କଥା, ହେଲେ ଏମାନେ ଚିହ୍ନି ପାରୁନାହାନ୍ତି ନିଜର ନୀତିଦିନିଆ ଯାଆସ କରୁଥିବା ପଥ। ଏମାନଙ୍କ ପାଖରେ ଖାଇବା ପାଇଁ ନା ଅଛି ଖାଦ୍ୟ, ନା ହିଁ ରହିବା ପାଇଁ ଖଣ୍ଡେ ଘର। ସବୁକିଛି ଛଡ଼େଇ ନେଲା ପ୍ରଳୟଙ୍କାରୀ ବାତ୍ୟା ତିତଲି।
ମୋ ନାଁଟା ଲାଣ୍ଡିହାରି।
ହଁ।
ଆମ
ଆଉ କଣ କବ, କଣ ନଷ୍ଟ ହେଲା?
ଆଉ ବିଲ ନଷ୍ଟ ହେଇଗଲା, ବିଲ ବାଳ ସବୁ ନଷ୍ଟ ହେଇଗଲା, ଘର ଦ୍ୱାର ସବୁ ନଷ୍ଟ ହେଇଗଲା। ଆଉ କିଛି ଆମେ କିଛି କୁଆଡ଼େ ରହିବୁ, କଣ କରିବୁ ବେଲେ ବସ୍ତା ବୋଲେ ତାମ୍ବୁ ମିଳିଲା ତ ଆମେ ଘୋଡ଼େଇକି ଏବେ ରହୁଛୁ ହେଲା। ଆଉ କିଛି ଏବେ ଘର ଦ୍ୱାର ସବୁ ବିଲ ବାଳ ସବୁ ନେଇଯାଇଛନ୍ତି। ଆମେ କେମିତି କେତେ ଲୋକ ଆମେ କେତେ ଲୋକ ପଳାଇଲା, କେତେ ଇଏ ପଇସା ପତ୍ର ପଳାଇଲା, କେତେ ବାତ୍ୟା ପତ୍ରରେ କେତେ ପଳାଇଲା। ଆମେ ବେକାର ଖୁଲି ବଳା କରିକି ବାନ୍ଧିଥିଲୁ ସିନା ସେ ଲୋକ ପଳାଇଲା। ଏବେ ଆମେ ତାମ ଦେଲେ ବୋଲି ଏମିତି ଆମେ ଗୁଡ଼େଇକି ରହୁଛୁ ହେଲା। 10 କେଜି ଦେଲେ 10 କେଜି ଚାଉଳ ସେ ରାନ୍ଧିବୁ। ଆମେ ଯେମିତି କେମିତି ଚାଉଳ 2000 ଟଙ୍କା ଦେଲେ ସେ ଚାଉଳ ଆଗା କିଛି 2000 ଟଙ୍କାରୁ ଗୋଟେ ବସ୍ତା ଦୁଇ ବସ୍ତା ଚାଉଳ କିଣିକି ଆମେ ବଂଶ ପୁଞ୍ଜି ପୁଞ୍ଜି ପକାଇ ଖାଉଛୁ। ଆମେ କୁଟୁମ୍ବ ଘର କିଏ 10 ଲୋକ, କିଏ 11 ଲୋକ, କିଏ 8 ଲୋକ, କିଏ 9 ଲୋକ, ଆମେ ଉମେଇ ପାରିବୁନି ହେଲା। ସେ ପଇସା ପତ୍ର ଅଭାବକୁ ସେ ଇଆଡ଼କୁ ଚାଉଳ ଅଭାବ, ଇଆଡ଼େ ଘର ଦ୍ୱାର ଭାଙ୍ଗିନେଲା, ଆମେ କିଛି ସବୁ ଭୋକରେ ଶୋଷରେ ପିଲାମାନଙ୍କୁ ରହୁଛୁ ହେଲା।
ଏମାନଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିଲା ମାତ୍ର 10 କିଲୋ ଚାଉଳ ସାଙ୍ଗକୁ ଖଣ୍ଡିଏ ପଲିଥିନ୍। ହେଲେ ସେହି 10 କିଲୋ ଚାଉଳରେ କେତେ ଦିନ ଅବା ବଞ୍ଚିବେ? ଏବେ ସରିଯାଇଛି ସେହି ସରକାରୀ ଚାଉଳ। ଭୋକ ଉପବାସରେ ଦିନ କାଟୁଥିବା ଅତି ଦୁଃଖର ସହ ପରିପ୍ରକାଶ କରି କହିଛନ୍ତି ଗ୍ରାମର କିଛି ଗ୍ରାମବାସୀ।
ପାର୍ବତୀ ଶବର।
କଣ
ଏମିତି ବଂଶୀ ବି ଏମିତି ହେଇକି ସବୁ ବାତ୍ୟା ହେଇଗଲେ, ସବୁ ନେଇଗଲେ, ସବୁ ହେଲା ହେଇତ କରିବ।
କଣ କଣ ମିଳିଛି ସରକାର ସହାୟତା?
ନାଇଁ, କିଛି ନାହିଁ, ଚୁଡ଼ା ସେଟା ମିଳିଲା ସେଟା।
ସୁରେନ୍ଦ୍ର ଖାର୍ଜି ସାର୍।
କଣ
ସପକତ ସାର୍। ସାର୍, ବାତ୍ୟା ରାତି ଘଣ୍ଟେ ବେଳେ ସାର୍ ଆଇଲା। ଶୋଇଥିଲୁ ସାର୍, ସବୁ ପାଣି ଯାକ ପୁରା ଭିଜିଗଲା ସାର୍, ପାଣି ପୁରା ପଳେଇ ଆସିଲା। ରାତିରେ ଆମେ ବହୁତ ଅବସ୍ଥାରେ କଷ୍ଟ ଭୋଗିଲୁ ସାର୍। ରାତିରେ ବି ଶୋଇପାରିଲୁନି ସାର୍, ଘଣ୍ଟେ 2ଟା ବେଳେ ସାର୍। ରାତି ଯାକ ସବୁ ଆମେ ପାଣି ସବୁ ଭିଜିକି ଆମେ ସବୁ କଷ୍ଟ ଭୋଗି ସବୁ ରହୁଥିଲୁ ସାର୍।
ବର୍ତ୍ତମାନ କେମିତି
ଆଉ ବର୍ତ୍ତମାନ ଏବେ ସବୁ ସରକାର ଯାହା ସହାୟତା କରି ସବୁ ପାଲୁ ଛୋଳା ଫୋଳା ସବୁ ଦେଇଛନ୍ତି ସାର୍। ଖାଇକି ବଞ୍ଚିଲୁ ସାର୍। କିଛି 10 ଦିନ ଭିତରେ ସବୁ ଚୁଡ଼ା ଦେଇଥିଲେ, ଚୁଡ଼ା, ଚାଉଳ, ଡାଲି, ଆଳୁ ସବୁ କିଛି ଦେଇଛନ୍ତି ସାର୍। ସୁବିଧା ସାର୍, ସୁବିଧା କ'ଣ ସାର୍, ପାଲୁ ସାର୍ ଦେଇଛନ୍ତି, ଆଉ କିଛି ସୁବିଧା ଆଉ ସରକାର କିଛି ସୁବିଧା ଦେବେ ବୋଲି ଆମ ସବୁ ଆଶାରେ ଅଛୁ ସାର୍।
ମୋ ନାଁ ହେଉଛି କିଶୋରୀ କୁମାରୀ, କିଶୋରୀ କାର୍ଜୀ।
କଣ
ଆମର ଏଇଠି ସାପୁଆକତ, ଅଣ୍ଡା ସାପୁଆକତ। କ'ଣ ବୋଇଲେ ଯୋଉ ବନ୍ୟା ବାତ୍ୟା ହେଇଥିଲା, ପୁରା ବର୍ଷା ପବନ ଭାଙ୍ଗି ରୁଜି ସବୁ ଘର ଦ୍ୱାର ଠେଣ ସବୁ ଉଡ଼େଇକି ନେଲା। ଆମର ଚାଉଳ ଧାନ ଯାହା ସବୁ ଥିଲା ସବୁ ତ ଧୋଇକି ହଠାତ୍ ପୁରା ପାହାଡ଼ରୁ ପାଣି ଖସିକି ପଳେଇ ଆସିଲା। ଯେମିତି ଆମେ କିଛି କୋଉଟା ବି ଘୁଞ୍ଚେଇ ପାରିଲୁନି କି କୋଉଟା ସାଇଜ କରିକି ରଖିପାରିଲୁନି। ଆମେ ଆମ ଜୀବନକୁ ଦେଖିଲା ବେଳକୁ ସବୁ ଆମର କାଗଜପତ୍ର, ପିଲାମାନଙ୍କୁ ଏବେ ଯିବାକୁ ବି ସ୍କୁଲକୁ ବହୁତ ଅସୁବିଧା, କାଗଜପତ୍ର ବହିପତ୍ର ସବୁ ବସେଇ ଦେଇକି ନେଇଗଲା।
ଏବେ କେମିତି ଚଳୁଛ?
ଏମିତି ଏବେ 10 କେଜି ଚାଉଳ ଦେଇଥିଲେ ରିଲିଫ, ସେଇଟାକୁ ଆଡ଼ଜଷ୍ଟ ହେଇକି ଏମିତି ଅଛୁ ବହୁତ ଅସୁବିଧାରେ।
10 କେଜି ଚାଉଳ ଆଗେ ଦେଇଛନ୍ତି।
ଖାଇବା ଦେଇଛନ୍ତି, ତାପରେ କ'ଣ 2000 ଟଙ୍କା ପଇସା ପାଲୁ କ'ଣ ଦେଇଛନ୍ତି ସବୁ। ସରକାର କିଛିଟା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଅଭିଯୋଗ ଯେ ଏହିପରି ବାତ୍ୟା ଆସୁଥିବା ସୂଚନା ଦେବା ତ ଦୂରର କଥା, ହେଲେ ଏବେ ସେମାନଙ୍କ ଦୁଃଖ ବୁଝିବାକୁ କେହି ସରକାରୀ ବାବୁ ସେଠାକୁ ପହଞ୍ଚୁନଥିବା ଅଭିଯୋଗ ହେଉଛି।
ସରକାରଙ୍କର ଅବଦାନରେ ଯଦି ଆମେ ଟିକେ ସହାୟତା ହେବ, ତାହେଲେ ସରକାର ମିଡ଼ିଆ ବାଲା ତରଫରୁ କି ମାନେ ଇଏ ଯଦି ଚାହିଁବେ ବା ସରକାର ପାଖକୁ।
ଗଞ୍ଜାମ ଜିଲ୍ଲାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.